ସରକାରଙ୍କ ନିୟମକୁ ବେଖାତିର କରି ଜିଲ୍ଲାରେ ବୃଦ୍ଧି ପାଉଛନ୍ତି ଶିଶୁ ଶ୍ରମିକ। କରୋନାର ଭରପୁର ଫାଇଦା ଉଠାଉଛନ୍ତି ଠିକାଦାର ଓ ସରକାରୀ ଯନ୍ତ୍ରୀ। ତଥାପି ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। କଅଁଳ ହାତରେ ଇଟା ସିମେଣ୍ଟ, ବହି ବସ୍ତାନି ଜାଗାରେ କାନ୍ଧରେ ଗୋଡ଼ି, ସିମେଣ୍ଟ ମସଲା। ଶିକ୍ଷାର ମନ୍ଦିର ନିର୍ମାଣ କରୁଛନ୍ତି ଶିଶୁ ଶ୍ରମିକ। ଯେଉଁ ମହାବିଦ୍ୟାଳୟରେ ସେମାନେ ପାଠ ପଢ଼ିଥାନ୍ତେ, ସେହି ମହାବିଦ୍ୟାଳୟରେ ଶ୍ରମିକ ଭାବେ କାର୍ଯ୍ୟ କରୁଛନ୍ତି। ପଇସା ଲୋଭରେ ଠିକାଦାର କମ୍ ପାରିଶ୍ରମିକ ଦେଇ ଶିଶୁ ଶ୍ରମିକଙ୍କୁ କରାଉଛନ୍ତି କାମ। ଅନ୍ୟପଟେ କରୋନା କଟକଣା ଓ ନାଇଟ୍ କର୍ଫ୍ୟୁକୁ ଫୁ କରି ଶ୍ରମିକଙ୍କୁ ରାତି ସମୟରେ ମଧ୍ୟ କାର୍ଯ୍ୟରେ ନିୟୋଜିତ କରୁଛନ୍ତି ଠିକାଦାର। ଶିଶୁମାନଙ୍କୁ କୌଣସି କାର୍ଯ୍ୟରେ ନିୟୋଜିତ ନ କରିବା ପାଇଁ ସରକାର ଗୋଟିଏ ଗାଇଡଲାଇନ କରିଛନ୍ତି। କୌଣସି ବ୍ୟକ୍ତି ଯଦି ଶିଶୁମାନଙ୍କୁ କାର୍ଯ୍ୟରେ ନିୟୋଜିତ କରନ୍ତି, ସେ ଠିକାଦାରଙ୍କୁ 6 ମାସରୁ 2 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ସହ 20,000 ଟଙ୍କାରୁ 50,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନାର ବ୍ୟବସ୍ଥା ରହିଛି। ଏସବୁ ଜାଣି ମଧ୍ୟ ଠିକାଦାର ଓ ସରକାରୀ ଯନ୍ତ୍ରୀ କିଭଳି ସରକାରଙ୍କ ନିର୍ଦ୍ଦେଶ ନିୟମାବଳୀକୁ ଭଙ୍ଗ କରୁଛନ୍ତି, ତାହା ଆଶ୍ଚର୍ଯ୍ୟର କଥା। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଭୈରବ ମହାବିଦ୍ୟାଳୟ ପରିସରରେ। ସୂଚନାଯୋଗ୍ୟ, ଭୈରବ ମହାବିଦ୍ୟାଳୟ ପରିସରରେ ଚାଲିଥିବା ବିଲ୍ଡିଂର ସରକାରୀ ମୂଲ୍ୟ 1 କୋଟି 92 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ଏହି କୋଠାଘର ନିର୍ମାଣ କାର୍ଯ୍ୟରେ ଷଷ୍ଠ, ସପ୍ତମ ଶ୍ରେଣୀରେ ପଢୁଥିବା ଝିଅମାନଙ୍କୁ କାର୍ଯ୍ୟରେ ନିୟୋଜିତ କରିଛନ୍ତି ଠିକାଦାର ବିନୋଦ ଅଗ୍ରୱାଲ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାତ 8 ଘଣ୍ଟାରୁ 6 ଘଣ୍ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି। କିନ୍ତୁ ଏଠାରେ ଠିକାଦାର ବିନୋଦ ଅଗ୍ରୱାଲ ସରକାରଙ୍କ ନିର୍ଦ୍ଦେଶକୁ ଫୁ କରି ରାତି ସମୟରେ ଶ୍ରମିକମାନଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରୁଛନ୍ତି। ଶିଶୁ ଶ୍ରମିକଙ୍କୁ କାର୍ଯ୍ୟରେ ନିୟୋଜିତ ହେଉଥିବା ସବୁ ଜାଣି ମଧ୍ୟ ସରକାରୀ ଯନ୍ତ୍ରୀ ଚୁପ୍ ରହୁଛନ୍ତି। ହେଲେ ଜଣାପଡ଼ିଛି, ଠିକାଦାର ଓ ସରକାରୀ ଯନ୍ତ୍ରୀଙ୍କର ସଲାସୁତୁରା ଫଳରେ ସେହି କୋମଳମତୀ ଶିଶୁଙ୍କ ଶୈଶବ ଶ୍ରମରୁ ଆରମ୍ଭ ହୋଇ ଶ୍ରମରେ ଶେଷ ହୋଇଯାଉଛି। ଆମ ପ୍ରତିନିଧି ଘଟଣାସ୍ଥଳକୁ ଯାଇ ଅନୁସନ୍ଧାନ କରୁଥିବା ଦେଖି ବିନୋଦ ଅଗ୍ରୱାଲ ଶିଶୁ ଶ୍ରମିକମାନେ ଆମ ପ୍ରତିନିଧି ପାଖକୁ ପଠାଇଥିଲେ। ଶିଶୁ ଶ୍ରମିକମାନେ ଆମକୁ କାମ ଯୋଗାଇ ଦିଅ, ତମ ପାଇଁ ଆମକୁ କାମରୁ ବାହାର କରିଦେବେ ବୋଲି କହୁଛନ୍ତି, ଏପରି ଯୁକ୍ତି କରିଥିଲେ। ତେବେ ଶିଶୁମାନଙ୍କୁ ଶ୍ରମିକ ରୂପେ କାର୍ଯ୍ୟରେ ନିୟୋଜିତ କରୁଥିବା ଠିକାଦାର ଓ ସରକାରୀ ଯନ୍ତ୍ରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ଆମେ କାମ କରୁଛୁ।
ଯଦି କଲ ନାଇଁ ହବ।
ଆମର ଏକଲା ଲୋକ ବୁଝବାର ନାହିଁ।
ଆମ ଘରେ
ଘର ଫ୍ୟାମିଲି।
5 କେମିତି କରିବେ ତାଙ୍କମାନେ?
ଏବେ କୋଉଠୁ ଆଣିବେ ଆମକୁ ଏବେ?
ଏବେ ଆମେ ବସି ବସି ଥିଲେ କୋଉଠି ପଇସା ପାଇବୁ? ଉପରଠୁ ପଡବ କି ଗଛ ଅଛି?
କି ଗଛ ଅଛି ଆର ଦେବ ଆମକୁ? କିଏ ତ ଦଉନାହାନ୍ତି।
ଆମେ କାମ ଯିବୁ ନାହିଁ, ଆମକୁ ଦିନକୁ 150 ଟଙ୍କା ଦିଅ।
ବସି ବସି ଥିବୁ।
ହଁ, ଆର ଯଦି ନାଇଁ କହିଲ ବୋଲେ କି ଆମର ଫ୍ୟାମିଲିକୁ
ତ କୋଉଠି ଯାଉଥିଲ କାମ ପାଇଁ? କୋଉଠି କାମ ପାଇଁ ଯାଉଥିଲ?
କଲେଜ।
କୋଉ କଲେଜ?
କୋଉ କଲେଜ? ଡାବୁଗାଁ କଲେଜ।
କଲେଜରେ କାମ କରିବା ପାଇଁ ଯାଉଥିଲ ସେ ନୂଆ ବିଲ୍ଡିଂରେ?
ଓଇ।
କେତେ ଦିନ ହେଲା ଯାଇଥିଲ?
ଗୋଟେ ବର୍ଷ ହେଲା।
ଯାଉଛ?
ହଁ।
ଯାଉଥିଲୁ ଆର୍ ତମେ ଆସିକରି
ତମେ ଆସିକରି ଡିଷ୍ଟର୍ବ କରିଦେଲ, ଭିଡିଓ।
ମୁଇଁ କଣ କଲି?
ଭିଡିଓ କରିକି ତାଙ୍କ କଲେକ୍ଟର ପାଖରେ ଛାଡ଼ିଲେ, ହେଲେ ତାଙ୍କେ ମନା କରୁଛନ୍ତି। ଆମେ କୋଉଠିର ପଇସା ଆଣିବୁ ଏବେ ଆମ?
ଏବେ?
ଆରେ କେମିତି କରି ଚଲେଇବୁ?
ଗଛରୁ ପଡବ ପଇସା।
ତେବେ ଆମେ ଜକି ଜକି ବୁଲବୁ, ତାପରେ ଘର ଲୋକ
ଚଲେଇବୁ ହେଲା।
ହଁ।
ହେଲେ କି ଆଙ୍କେ ନା କି ଆସିକିନା ଭିଡିଓ କରୁଛନ୍ତି। ଆମେ ଯେତିକି ଆମେ ତ ଘରେ ବସି ଖାଇବା ଲୋକ ନାହିଁ, ଆମକୁ କୋଉଠିଟା ମିଳିବ?
ମୁଇଁ ସେଟା କର।
ନଇବା ଲୋକ, ଗରିବ ଲୋକ, ଆଦିବାସୀ ଲୋକ ହେଲେ ନାଇଁ କି ଆମେ କୋଉଠି ଆଣିବୁ କୁହ? କାମ କଲେ ଖାଇବୁ, ନହେଲେ ନାହିଁ।
ନାଇଁ ନାଇଁ ନାନୀ, ଶୁଣୁ, ଆମକୁ ଏବେ ନଇବା ଲୋକ, ଏବେ କାମ କରଲେ ଖାଇବୁ, ନ କଲେ
କିଛି କରିବେ ନାହିଁ।
ବନ୍ଦ କରାଇଦେଲେ ଯେ।
ଆଜି ଗଲୁ ନାଇଁ, ଜାଣିଛୁ ତ?
ଆଜି ପଇସା ନାଇଁ ଦିଅ ଆମକୁ।
ଓ ଆଜି ପଇସା ଦିଅ ଆମକୁ, ଜାଣିନୁ।
ବସି ବସି ଖାଇବୁ।
रात का।
रात का काम कौन देगा?
हैं?
कौन देगा? ये लोग तो नाइट में ये स्लैब डालना है ना, इसीलिए नाइट में कर रहा है, नहीं तो स्लैब नहीं होगा ना। त्योहार में जाना है सबको।
ये काम किसका है?
विनोद अग्रवाल।
विनोद अग्रवाल का है।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।